ନମସ୍କାର ଭୁବନେଶ୍ୱର। ନୂଆ ବର୍ଷରେ ସ୍ମାର୍ଟ ସିଟି ଭୁବନେଶ୍ୱର ଖୁବ୍ ସୁନ୍ଦର ଭାବରେ ସଜ ହୋଇ ନୂଆ ବୋହୂ ପରି ଝଲସି ଉଠୁଛି। ସମସ୍ତଙ୍କ ମନରେ ଉତ୍ସାହ ଓ ନୂତନ ଉଦ୍ଦୀପନା। କେହି ଭୋଜିଭାତ କରୁଛନ୍ତି ତ କେହି ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି, ଆଉ କେହି ମନ୍ଦିର, ମସଜିଦ୍ ଆଉ ଚର୍ଚ୍ଚକୁ ଯାଇ ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ଅର୍ଦ୍ଧରାତିରେ ସତ୍ୟନଗର ସ୍ଥିତ ଏହି ଚର୍ଚ୍ଚରେ। ତେବେ ଚାଲନ୍ତୁ ଦେଖିବା ଚର୍ଚ୍ଚର ସାଜସଜା ଓ ଭକ୍ତମାନଙ୍କ ଉତ୍ସାହ କେମିତି ରହିଛି।
आज हम फर्स्ट नाइट से ही हम चर्च में आए थे। हम लोग लास्ट ईयर के लिए thanks giving prayer किए और न्यू ईयर को welcome किए हमारे प्रेयर्स के साथ कि हमारा अगला साल भी इसी तरह खुशहाल हो, हर किसी के लिए शांति और प्यार का संदेश लेकर हम नए साल का स्वागत करते हैं।
ସର୍ବପ୍ରଥମେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ଆମ୍ଭମାନଙ୍କର ପୂଜନ ବିଧି ଥିଲା। ସେହି ପୂଜନ ବିଧିରେ 2000ରୁ ଉର୍ଦ୍ଧ୍ୱ ଲୋକ ଜମା ହେଇଥିଲେ। ସର୍ବପ୍ରଥମେ ଆମମାନେ 2018 ସାଲକୁ ବିଦାୟ ଦେଲୁ। ଈଶ୍ୱରଙ୍କ ଦ୍ୱାରା ଯେତେ ସବୁ ଆଶୀର୍ବାଦ ପ୍ରାପ୍ତ କରିଅଛୁ, ସେ ସମସ୍ତ ପାଇଁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲୁ। ତାପରେ ନୂଆବର୍ଷ ଯେପରି ଆମମାନେ ନୂତନ ଆଶା, ନୂତନ ଶପଥ, ନୂତନ ଲକ୍ଷ୍ୟ ରଖି ଆମମାନେ ଯେପରି ଆଗକୁ ବଢ଼ିବୁ, ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କଲୁ, ଶପଥ ନେଲୁ। ତା ସାଥେ ସାଥେ ଆମମାନେ ଈଶ୍ୱରଙ୍କର ଆଶୀର୍ବାଦ ମାଗିଲୁ, ପ୍ରାର୍ଥନା କଲୁ, ଯଦ୍ୱାରା କି ଈଶ୍ୱର ଆମମାନଙ୍କ ସହିତ ରହିବେ, ଯେତେ ସବୁ କାର୍ଯ୍ୟ କରୁଅଛୁ ତାହା ଯେପରି ସଫଳ ହେବ, ସେଥି ନିମନ୍ତେ ଆମମାନେ ସମସ୍ତେ ମିଶି ପ୍ରଭୁଙ୍କଠାରେ ପ୍ରାର୍ଥନା କରିଅଛୁ। ଏହି ଅବସରରେ ମୁଁ ଆପଣ ସମସ୍ତଙ୍କୁ ନୂତନ ବର୍ଷ ଯେପରି ମଙ୍ଗଳମୟ ହେବ, ଶୁଭ ହେବ, ନୂତନ ବର୍ଷ ଆପଣ ଯେପରି ଭଲ କାର୍ଯ୍ୟ କରିବେ, ପରିବାର ଗଠନ କରିବେ, ଶୁଭ କାର୍ଯ୍ୟ କରିବେ, ସେଥି ନିମନ୍ତେ ଆପଣ ସମସ୍ତଙ୍କୁ ମଙ୍ଗଳ କାମନା କରୁଅଛି। ମୁଁ ଆପଣ ସମସ୍ତଙ୍କୁ ଏହି ନୂତନ ବର୍ଷର ଅଭିନନ୍ଦନ, ହାପି ନ୍ୟୁ ଇୟର୍ ଜଣାଉଛି। ଧନ୍ୟବାଦ।
My name is Loknath Jena.
ତମେ ଚର୍ଚ୍ଚ ଆସିଥିଲ, ଆଜି ନ୍ୟୁ ଇୟର ସେଲିବ୍ରେସନ କେମିତି କଲ, କେମିତି ପାଳିଲ?
ଆସିଥିଲି, ପ୍ରେୟାର କଲି।
ନ୍ୟୁ ଇୟର୍ରେ ଗୀତ ଗାଇବୁ, ନାଚିବୁ ଓ ମଜା କରିବୁ।
Thanks for watching this video. Please subscribe this channel and hit the bell icon.